ଅଦ୍ଭୁତ ଆଉ ଚମତ୍କାର ଦୃଶ୍ୟ ଆପଣ ଦେଖିପାରୁଥିବେ। ନୀଳଚକ୍ର ବାନା, ପତିତ ପାବନ ବାନାକୁ ନେବା ପାଇଁକା କେବଳ ଭକ୍ତ ନୁହେଁ, କୀଟରୁ ପତଙ୍ଗ, ଦେବତାଠୁ ଗନ୍ଧର୍ବ ପର୍ଯ୍ୟନ୍ତ ସମସ୍ତେ ଲାଳାୟିତ ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରସାଦ ପାଇବା ପାଇଁ। ଆଜି ଆପଣ ଜଳନ୍ତ ଉଦାହରଣ ଦେଖୁଥିବେ, ନୀଳଚକ୍ର ଉପରେ ଲାଗିଥିବା ପତିତ ପାବନ ଧ୍ୱଜାକୁ ଏକ ଚିଲ ନେଇକି ଯାଉଛି, କାରଣ ତାର ବି ଆବଶ୍ୟକତା ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଆଉ ଆଶୀର୍ବାଦ।